ରାଜଧାନୀରୁ କିଡନାପ ଘଟଣା ପରେ ଚାରିଆଡ଼େ ଖେଳିଯାଇଛି ଚାଞ୍ଚଲ୍ୟ। ଚନ୍ଦକା ଥାନା ଗୋଠପାଟଣା ଅଞ୍ଚଳର ଜଣେ ମହିଳାଙ୍କୁ ଅପହରଣ ଅଭିଯୋଗ। ମୁଣ୍ଡ ଜାମିନ ରଖି କୋଟିଏ ଟଙ୍କା ଦାବି କଲେ ଅପହରଣକାରୀ। ଏନେଇ ଚନ୍ଦକା ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ବାପା। ଘଟଣାକୁ 36 ଘଣ୍ଟା ବିତି ଯାଇଥିଲେ ବି ପୋଲିସ ହାତ ଖାଲି। ମହିଳା ଜଣଙ୍କ ବିବାହିତା ହୋଇଥିବା ବେଳେ ତାଙ୍କ ସ୍ୱାମୀ ଆମେରିକାରେ ଚାକିରି କରୁଛନ୍ତି। ହେଲେ ଦୀର୍ଘ 2 ବର୍ଷ ଧରି ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇ ବାପା ମାଙ୍କ ପାଖରେ ଏକ ଆପାର୍ଟମେଣ୍ଟରେ ରହି ଆସୁଥିଲେ। ମହିଳା ଜଣଙ୍କ ପ୍ରତିଦିନ ସତ୍ସଙ୍ଗ ବିହାର ଯାଉଥିଲେ। ତେବେ ଗତକାଲି ଘରୁ ବାହାରକୁ ଯାଇ ଆଉ ଫେରି ନଥିଲେ। ପରେ ଘର ଲୋକ ଖୋଜାଖୋଜି କରି ପାଇନଥିଲେ। ସନ୍ଧ୍ୟାରେ ପରିବାର ଲୋକଙ୍କୁ ଫୋନ କଲ୍ ଆସିଥିଲା। କୋଟିଏ ଟଙ୍କା ଦିଅ, ନହେଲେ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଥିଲେ ଅପହରଣକାରୀ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ବାପା। ଚନ୍ଦକା ଥାନା ପୋଲିସ ଏକ 6 ଜଣିଆ ଟିମ୍ ଗଠନ କରି ତଦନ୍ତ ଜାରି ରଖିଛି। ମହିଳାଙ୍କ ମୋବାଇଲ ଟ୍ରାକିଂ କରି ଲୋକେସନ ଠାବ କରିଛି। ମହିଳାଙ୍କୁ ଖୋଜିବାକୁ ରାଜ୍ୟ ବାହାରକୁ କମିଶନରେଟ ପୋଲିସର ଟିମ୍ ପଠାଯାଇଛି। ପରିବାର ସହାୟିକା, ପଡ଼ୋଶୀ ଓ ସତ୍ସଙ୍ଗ ବିହାର କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରାଯାଉଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ଜାରି ରହିଛି। ଅପହରଣ ପଛରେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ କରାଯାଉଛି। ଏପଟେ ପ୍ରଶ୍ନ ଉଠୁଛି, ମହିଳାଙ୍କର କାହା ସହ ପୂର୍ବ ଶତ୍ରୁତା ଥିଲା କି ନାହିଁ? ଅପହରଣ ପଛରେ ସ୍ୱାମୀଙ୍କ ହାତ ରହିଛି କି? ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।